ହରି ଓମ୍ ତତ୍ସତ୍। ନମସ୍କାର ଦର୍ଶକ ବନ୍ଧୁ, ଆମେ ତତ୍ତ୍ୱବୋଧ ଗ୍ରନ୍ଥକୁ ଆଲୋଚନା କରୁଛେ। ପୂର୍ବରୁ ଆମେ ପଞ୍ଚମୟ କୋଷ ବିଷୟରେ ଆଲୋଚନା କରିଥିଲେ। ପ୍ରଥମେ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ ଏବଂ ବିଜ୍ଞାନମୟ କୋଷକୁ ଆଲୋଚନା କରିଥିଲେ। ଅନ୍ନମୟ କୋଷଟି ସ୍ଥୂଳ ଶରୀର ସହିତ ସମ୍ପୃକ୍ତ ଥିଲା। ପ୍ରାଣମୟ, ମନୋମୟ ଏବଂ ଜ୍ଞାନମୟ କୋଷ ଏ ସୂକ୍ଷ୍ମ ଶରୀର ସହିତ ସମ୍ପୃକ୍ତ ଥିଲା। ଏବେ ଆମେ ଆଲୋଚନା କରିବା କାରଣ ଶରୀର ବା ଆନନ୍ଦମୟ କୋଷର କଥା। ଆନନ୍ଦମୟ କୋଷ କାହାକୁ କୁହନ୍ତି? ଏବମେବଂ କାରଣଂ ଶରୀରଂ ଭୂତ୍ୱା ବିଦ୍ୟାସ୍ତମଲିନଂ ସତ୍ତ୍ୱಂ ପ୍ରିୟାଦିବୃତ୍ତି ସହିତಂ ସତ୍ ଆନନ୍ଦମୟ କୋଷଃ। ଅବିଦ୍ୟାରେ ଯାହା ସ୍ଥିତ କାରଣ ଶରୀର ସ୍ୱରୂପ, ପ୍ରିୟାଦିବୃତ୍ତି, ପ୍ରିୟ କହିଲେ ପ୍ରିୟ, ମୋଦ ଏବଂ ପ୍ରମୋଦ, ଏଇ ବୃତ୍ତିଯୁକ୍ତ ମଳିନ ସତ୍ତ୍ୱ, ଅଜ୍ଞାନ ଏବଂ ଆନନ୍ଦକୁ ଆନନ୍ଦମୟ କୋଷ ବୋଲି କୁହାଯାଏ। ଯେହେତୁ ଶରୀରର ତିନୋଟି ଅବସ୍ଥା ଅଛି, ଗୋଟିଏ ହେଲା ଜାଗ୍ରତ ଅବସ୍ଥା, ଆଉ ଗୋଟିଏ ହେଲା ସ୍ୱପ୍ନ ଅବସ୍ଥା ଏବଂ ସୁଷୁପ୍ତି ଅବସ୍ଥା। ଏହି ଆନନ୍ଦମୟ କୋଷର ଅନୁଭବ ଆମେ ସୁଷୁପ୍ତି ଅବସ୍ଥାରେ କରିଥାଉ, କାରଣ ସ୍ଥୂଳ ଏବଂ ସୂକ୍ଷ୍ମ ଶରୀର ବିଷୟରେ ଆମେ କିଛି କିଛି ଅନୁଭବ କରିପାରିଥାଉ, କିନ୍ତୁ ଯେତେବେଳେ ଆମେ ସୁଷୁପ୍ତି ଅବସ୍ଥାକୁ ଆସୁ, ଅର୍ଥାତ୍ ଗାଢ଼ ନିଦ୍ରାରେ ଆମେ ଶୋଇଯାଉ, ଏହି ଅବସ୍ଥାରେ ମନ ଏବଂ ବୁଦ୍ଧି ଆମର କାମ କରେ ନାହିଁ, ଯାହାଫଳରେ ଜଗତ ସହିତ ଆମର କୌଣସି ସମ୍ବନ୍ଧ ରହେ ନାହିଁ। ଆଉ ଜଗତ ସହିତ ସମ୍ବନ୍ଧ ନ ରହିବା ଫଳରେ ଆମ ଭିତରେ ଥିବା ଅନେକ ଭାବନାର ଲୋପ ହୋଇଯାଏ। ଏଇ ଯେଉଁ ଦ୍ରଷ୍ଟା ଦୃଶ୍ୟ ଭାବର ଚିନ୍ତା ରହେ ନାହିଁ, ଆମ ଭିତରେ ଗୋଟିଏ କେବଳ ଦ୍ରଷ୍ଟା ହିଁ ରହିଥାନ୍ତି, କୌଣସି ଦୃଶ୍ୟ ଭାବନା ରହେ ନାହିଁ। ଏହି ସମୟରେ ଜ୍ଞାନ, ଜ୍ଞେୟମ, ଜ୍ଞାନ୍ତା ସମସ୍ତେ ଏକ ହୋଇଯାଆନ୍ତି। ଏହି ଅବସ୍ଥାରେ କିଛି ନ ଜାଣି ମଧ୍ୟ ଆମେ ଏକ ପ୍ରକାର ଆନନ୍ଦ ଅବସ୍ଥାରେ ବା ଆନନ୍ଦ ସ୍ଥିତିରେ ରହିଥାଉ। ଯେତେବେଳେ ଆମେ ଗାଢ଼ ନିଦ୍ରାରେ ଶୋଇଥାଉ, ଆମର ଅଜ୍ଞାନ ଅବସ୍ଥା ବା ଗୋଟିଏ ଆନନ୍ଦ ଅବସ୍ଥାରେ ଆମେ ରହିଥାଉ। ଏହା ହିଁ ଆନନ୍ଦମୟ କୋଷର କାର୍ଯ୍ୟ। ଏହି ଅବସ୍ଥାରେ ଯେଉଁ ଆନନ୍ଦ ଅନୁଭବ ଆମେ କରୁ, ତାହା ରଜଗୁଣ ବିଶିଷ୍ଟ ନୁହେଁ କି ତମ ଗୁଣ ବିଶିଷ୍ଟ ନୁହେଁ। ତାହା ହେଉଛି କ'ଣ ନା ମଳିନ ସତ୍ୱଗୁଣ। ଜଗତଗୁରୁ କହିଲେ ଏହା ହେଉଛି ଗୋଟେ ମଳିନ ସତ୍ୱଗୁଣ। ଏହି ସମୟରେ ଆମ ଭିତରେ କୌଣସି ପ୍ରିୟାଦି ବୃତ୍ତି ବା ସୁଖ ଅନୁଭୂତିର ମାତ୍ରା ଅନୁଭବ ଆମେ କରିପାରୁନାହୁଁ। ପ୍ରିୟାଦି ବୃତ୍ତି କ'ଣ କଲେ? ପ୍ରିୟ, ମୋଦ ଏବଂ ପ୍ରମୋଦ, ତିନି ପ୍ରକାର ବୃତ୍ତିକୁ ପ୍ରିୟାଦି ବୃତ୍ତି ବୋଲି ଜଗତଗୁରୁ କହିଛନ୍ତି। ଆମେ ସୁଖପ୍ରଦ ଦେବା ବିଷୟରେ, ଯେଉଁ ବସ୍ତୁ ଆମକୁ ସୁଖ ପ୍ରଦାନ କରେ ସେ ବିଷୟରେ ଆମେ ଚିନ୍ତା କରି ଯେଉଁ ଆନନ୍ଦ ପାଉ, ତାକୁ ପ୍ରିୟ ବୃତ୍ତି ବୋଲି କୁହାଯାଏ। ଆଉ ସେଇ ସୁଖପ୍ରଦ ବିଷୟ ଯେତେବେଳେ ନିଜର ଆୟତ ବା ନିଜର ଅଧୀନ ହୋଇଯାଏ, ସେତେବେଳେ ଯେଉଁ ଆନନ୍ଦ ଆମକୁ ପ୍ରାପ୍ତ ହୁଏ ତାକୁ ମୋଦ ବୋଲି କୁହାଯାଏ।
ଆଉ ସେଇ ମୋଦ ବିଷୟ ସୁଖ ଅନୁଭବରେ ଯେଉଁ ଆନନ୍ଦ ପାଉ, ତାକୁ ପ୍ରମୋଦ ବୋଲି କୁହାଯାଏ। ତେଣୁ କାରଣ ଶରୀରକୁ ଆନନ୍ଦମୟ କୋଷ ବୋଲି କୁହାଯାଇଛି। କାରଣ ଶରୀରକୁ ଆମେ ଏମିତି ଭାବନାତ୍ମକ ଭାବରେ ନେଲେ, କାରଣ ଶରୀର ହେଉଛି ସ୍ଥୂଳ ଶରୀର ହେଲା ଯଦି ବୃକ୍ଷ ହୁଏ, ସୂକ୍ଷ୍ମ ଶରୀରଟି ହେଉଛି ସେ ବୃକ୍ଷର ବୀଜ। କାରଣ ଶରୀରଟି ହେଉଛି ବୀଜର ଅଙ୍କୁରୋଦ୍ଗମ ପ୍ରକ୍ରିୟାଟାକୁ ଯେଉଁ ପ୍ରକ୍ରିୟା, ତାହା ହେଉଛି କାରଣ ଶରୀର। ଆମକୁ ଏହିପରି ଭାବରେ ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀରକୁ ବୁଝିବା ପାଇଁ ପଡ଼ିବ। ତେଣୁ ଏଇ ପ୍ରିୟ, ମୋଦ, ପ୍ରମୋଦ ବୃତ୍ତି ଗୁଡ଼ିକୁ ଯେମିତି ଆକାଶରେ, ନିର୍ମଳ ଆକାଶରେ କଳା ବାଦଲ ଘୋଟି ଆସେ, ଆଉ କିଛି ସମୟ ରହିଲା ପରେ ପୁଣି ସେ କଳା ବାଦଲ ନଷ୍ଟ ହୋଇ ଆକାଶ ପରିଷ୍କାର ହୋଇଯାଏ, ସେମିତି ଜାଗ୍ରତ ସ୍ୱପ୍ନ ଅବସ୍ଥାରେ ଯେଉଁ ପ୍ରକାର ଆମେ ସୁଖ ବା ଅନୁଭବ କରିଥାଉ, ଯେତେବେଳେ ସୁଷୁପ୍ତି ଅବସ୍ଥା ବା ଗାଢ଼ ନିଦ୍ରା ଅବସ୍ଥା ବା କାରଣ ଆନନ୍ଦମୟ ଅବସ୍ଥାକୁ ପ୍ରାପ୍ତ କରୁ, ସେମିତି ସମସ୍ତ ପ୍ରକାର ସୁଖ ବୃତ୍ତି ଆଉ ଅନୁଭବ ସବୁ ଆମର ଲୋପ ହୋଇଯାଏ, ଆମେ ନିର୍ମଳ ହେଇଯାଉ। ତେଣୁ ଏ ହେଲା ଆମର ପଞ୍ଚକୋଷର କଥା। ଏଇ ପାଞ୍ଚ ପ୍ରକାର କୋଷ ଆତ୍ମାକୁ ଆବରଣ କରି ରହିଥିବା ଭଳି ଆମର ମନେ ହୁଏ, କିନ୍ତୁ ଏ ଆବରଣଟି ଗୋଟେ ପରେ ଗୋଟେ, ତାପରେ ଗୋଟେ, ତାପରେ ଗୋଟେ ସେମିତି ନୁହେଁ। ଆତ୍ମାର ଭିନ୍ନ ଭିନ୍ନ ଅବସ୍ଥାରେ ଦେହ, ପ୍ରାଣ, ମନ, ବୁଦ୍ଧି, ଅବିଦ୍ୟା, ଅଜ୍ଞାନ ସହ ଯେଉଁ ଏକାତ୍ମବୋଧତା, ଏଇ ଏକାତ୍ମକ ବୋଧତା ହେତୁ ଆମକୁ ଏଇ ପ୍ରକାର ପ୍ରୀତିତ ହୁଏ। ଆମେ କ'ଣ କହୁ ନା, ମୋର ଶରୀର, ମୋର ହାର କୁଣ୍ଡଳ, ମୋର ଘର, କିନ୍ତୁ ଏସବୁ ମୁଁ ନୁହେଁ। ମୋର ଶରୀର, ମୋର ପ୍ରାଣ, ମୋର ମନ, ମୋର ବୁଦ୍ଧି, ମୋର ଜ୍ଞାନ, କିନ୍ତୁ ମୁଁ ଏସବୁ ନୁହେଁ। ତେଣୁ ପଞ୍ଚକୋଷ ଠାରୁ ମୁଁ ଭିନ୍ନ। ତେଣୁ ଏ ପଞ୍ଚକୋଷ ମଧ୍ୟ ଆତ୍ମା ନୁହନ୍ତି। ଜ୍ଞାତା କହିଲେ ଯିଏ ଜାଣେ ବା ଜାଣିବା ବ୍ୟକ୍ତି। ଜ୍ଞେୟ କହିଲେ ଯାହା ଆମକୁ ଜାଣିବାକୁ ହୁଏ, ବା ଏ ଜ୍ଞାତା ଜ୍ଞେୟ ଠାରୁ ଏ ଆତ୍ମା ମଧ୍ୟ ସମ୍ପୂର୍ଣ୍ଣ ପୃଥକ। ଯେପରି ମୋ ଘର, କିନ୍ତୁ ମୋ ଘର ନୁହେଁ। ମୋର ଶରୀର, କିନ୍ତୁ ମୁଁ ଶରୀର ନୁହେଁ। ମୋର ପ୍ରାଣ, କିନ୍ତୁ ମୁଁ ପ୍ରାଣ ନୁହେଁ। ସେହିପରି ଏ ପଞ୍ଚକୋଷ ମୁଁ, ଆତ୍ମା ମଧ୍ୟ ନୁହେଁ। ଆତ୍ମା କେବଳ ଏଇ କୋଷ ଗୁଡ଼ିକର କାର୍ଯ୍ୟର ସାକ୍ଷୀ ସ୍ୱରୂପ ବା ଦ୍ରଷ୍ଟା ସ୍ୱରୂପ। ତେଣୁ ଆତ୍ମା ପଞ୍ଚକୋଷାତୀତ ଅଟେ। ତେଣୁ ଏଇ ଆମର ସନ୍ଦେହକୁ ଦୂର କରିବା ଲକ୍ଷ୍ୟରେ ଜଗଦ୍ଗୁରୁ ଆତ୍ମା କ'ଣ ନୁହେଁ ଏହାକୁ ପରିପ୍ରକାଶ କରିଛନ୍ତି। ତେଣୁ ଆଗକୁ ଆମେ ଆଲୋଚନା କରିବା ଆତ୍ମା କ'ଣ। ଆତ୍ମା ଯଦି ପଞ୍ଚକୋଷ ନୁହେଁ, ଶରୀରତ୍ରୟ ନୁହେଁ, ଅବସ୍ଥାତ୍ରୟ ନୁହେଁ, ତେବେ ଆତ୍ମାଟା କ'ଣ? ତେଣୁ ଆତ୍ମା ସେଇ ପ୍ରଶ୍ନରେ ଉତ୍ତର ଦେଉଛନ୍ତି, ସତ୍ ଚିତ୍ ଆନନ୍ଦ ସ୍ୱରୂପ, ସଚିତାନନ୍ଦ ସ୍ୱରୂପ। ତେଣୁ ଆତ୍ମା ହେଉଛନ୍ତି ସତ୍, ଚିତ୍ ଏବଂ ଆନନ୍ଦ ସ୍ୱରୂପ। ଏଠି ପ୍ରଶ୍ନ ଉଠିବ ଯେ ସତ୍ଟା କ'ଣ? ତାର ଉତ୍ତରରେ ଆଦିଗୁରୁ କହୁଛନ୍ତି, କାଳତ୍ରୟପି ତିଷ୍ଠତି ଇତି ସତ୍। ଯାହା ତିନି କାଳ, ତିନି କାଳ କହିଲେ ଭୂତକାଳ, ଭବିଷ୍ୟତ କାଳ, ବର୍ତ୍ତମାନ କାଳରେ ସମ ଅବସ୍ଥାରେ ରୁହନ୍ତି, ଅପରିବର୍ତ୍ତିତ ରହନ୍ତି, ଯାହାର କେବେ ପରିବର୍ତ୍ତନ ଘଟେ ନାହିଁ, ତାହା ହେଉଛନ୍ତି ସତ୍। କେତେ ସୁନ୍ଦର ଭାବରେ କହିଛନ୍ତି। ଗୋଟିଏ ମାଠିଆ ବା ଯେକୌଣସି ମାଟି ପାତ୍ରଟିଏ ହେଉ, ସେ ମାଟିରେ ନିର୍ମିତ ହୁଏ। ଏଇ ମାଠିଆ ଅବସ୍ଥାରେ ସେ ମାଟି ରୂପରେ ରହେ ଏବଂ ସେ ମାଠିଆଟି ଭାଙ୍ଗିଯିବା ପରେ ବା ନଷ୍ଟ ହେବା ପରେ ପୁନର୍ବାର ମଧ୍ୟ ସେ କାଳକ୍ରମେ ମାଟିରେ ପରିଣତ ହୋଇଯାଏ।
ତେଣୁ ମାଠିଆର ମୂଳ ଉପାଦାନ ହେଉଛି କ'ଣ? ମାଟି। ତେଣୁ ମାଠିଆ ଅବସ୍ଥାରେ ଯେଉଁ ପରିବର୍ତ୍ତନ ଆମେ ତାକୁ ଦେଖିଲୁ, ମାଟି ନ କହି ମାଠିଆ କହିଲୁ। ତେଣୁ ତା ସବୁବେଳେ ନ ରହି ସେ ମାଠିଆଟି କାଳକ୍ରମେ ମାଟିରେ ପରିବର୍ତ୍ତନ ହୋଇଯାଏ ବା ନଷ୍ଟ ହୋଇଯାଏ, ମାଟିରେ ମିଶିଯାଏ। କିନ୍ତୁ ଏ ମାଟିଟି ସବୁବେଳେ ଥାଏ, ଆରମ୍ଭରୁ ଥିଲା, ମଝିରେ ମାଠିଆ ରୂପରେ ଥିଲା, ପରେ ମଧ୍ୟ ସେ ମାଟି ରୂପକୁ ପରିବର୍ତ୍ତିତ ହୋଇଯାଏ। ତେଣୁ ପ୍ରତ୍ୟେକ ବସ୍ତୁ, ଆମେ ଦୃଷ୍ଟିରେ ପଡ଼ୁଥିବା ପ୍ରତ୍ୟେକ ବସ୍ତୁ ଯାହା ନଶ୍ୱର, ତାହା ମାଟି ଭଳି କୌଣସି ମୌଳିକ ଉପାଦାନରୁ ନିଶ୍ଚିତ ଭାବରେ ନିର୍ମିତ, ଯାହାକି ସତ୍ ବୋଲି ତାକୁ କୁହାଯାଏ, ମୂଳ ଉପାଦାନ ବା ସତ୍ ବୋଲି କୁହାଯାଏ। ଯେହେତୁ ଜଗତ ନଶ୍ୱର, ସଂସାର ନଶ୍ୱର, ତାହା କୌଣସି ମୌଳିକ ଉତ୍ପାଦନ ଦ୍ୱାରା ନିର୍ମିତ। ସେ ମୌଳିକ ଉତ୍ପାଦନଟି ହେଉଛି କିଏ ନା ଆତ୍ମା ବା ବ୍ରହ୍ମ, ଯିଏ ଜଗତର ସ୍ଥିତି ବା ପ୍ରଳୟରେ ସବୁବେଳ ପାଇଁ ଅପରିବର୍ତ୍ତିତ ରହେ। ଭୂତକାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳରେ ଆତ୍ମା କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। ତେଣୁ ଅପରିବର୍ତ୍ତିତ ସତ୍ତା ହୋଇଥିବାରୁ ବା ଅପରିବର୍ତ୍ତିତ ସ୍ଥିତିକୁ ସତ୍ ବୋଲି କୁହାଯାଏ। ସତର ଅର୍ଥ ଶାଶ୍ୱତ, ଯାହା ଚିରସ୍ଥାୟୀ, ଯାହା ଅପରିବର୍ତ୍ତନୀୟ ଏବଂ ଅବିନଶ୍ୱର। ତେଣୁ ତାକୁ ସତ୍ ବୋଲି କୁହାଯାଇଛି। ଏବେ ଆଲୋଚନା କରିବା ଚିତ୍ କାହାକୁ କହନ୍ତି ନା ଜ୍ଞାନ ସ୍ୱରୂପ ବା ଚେତନା ସ୍ୱରୂପ। ଚିତ୍ କହିଲେ ଚେତନା, ଯାହାକୁ ଜ୍ଞାନ ସ୍ୱରୂପ ବୋଲି ବର୍ଣ୍ଣନା କରାଯାଇଛି। ଯିଏ ସମସ୍ତ ପଦା ସମସ୍ତଙ୍କୁ ଜାଣିଛି, କିନ୍ତୁ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ଯିଏ ସମସ୍ତ ପଦାର୍ଥର ଜ୍ଞାତା ବା ସାକ୍ଷୀ ସ୍ୱରୂପ ବା ଅନୁଭବର ରୂପ ଅଟନ୍ତି, ଯିଏ ସ୍ୱପ୍ନ ଅବସ୍ଥାରେ, ଜାଗ୍ରତ ଅବସ୍ଥାରେ, ସୁଷୁପ୍ତି ଅବସ୍ଥାରେ ସାକ୍ଷୀ ରୂପରେ ରହି ଏ ସମସ୍ତ ବିଷୟକୁ ଆମକୁ ବୋଧ କରାଉଛନ୍ତି, ସେ ପଞ୍ଚକୋଷାତୀତ ହେଲେ ମଧ୍ୟ ଏ ଅନ୍ତର୍କରଣରେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ରୂପରେ, ଶକ୍ତି ରୂପରେ ସେ କାର୍ଯ୍ୟ କରାଇଥାନ୍ତି। ଏଇ ଯେଉଁ ଚେତନା ବା ଏ ଚେତନ ସମସ୍ତ ଜଗତରେ ପରିପୂର୍ଣ୍ଣ ଭାବରେ ପରିବ୍ୟାପ୍ତ ହୋଇ ରହିଛନ୍ତି। ତେଣୁ ଜଡ଼ ପଦାର୍ଥ ଅପେକ୍ଷା ଉଦ୍ଭିଦମାନଙ୍କ ପାଖରେ ଟିକେ ଚେତନା ଶକ୍ତି ଅଧିକ, ଉଦ୍ଭିଦମାନଙ୍କ ଅପେକ୍ଷା ପ୍ରାଣୀମାନଙ୍କ ପାଖରେ ଚେତନା ଶକ୍ତିର ଟିକେ ଅଧିକ, ପ୍ରାଣୀମାନଙ୍କ ଅପେକ୍ଷା ମନୁଷ୍ୟ ଏବଂ ସାଧାରଣ ମନୁଷ୍ୟ ପାଖରେ ଚେତନା ଶକ୍ତିର ଟିକେ ଅଧିକତ୍ୱ ଥାଏ। ଆଉ ସର୍ବୋପରି ମହାମାନବମାନଙ୍କ ଠାରେ ଏଇ ଚେତନାର ପରିପ୍ରକାଶ ଅଧିକରୁ ଅଧିକ ମାତ୍ରାରେ ହୋଇଥାଏ। ତେଣୁ ଚିତ୍ର ଅର୍ଥ ଚେତନା, ବିଚାର ଏବଂ ଭାବନା, ଜ୍ଞାନ, ଯାହା ଆପଣ କୁହନ୍ତୁ। ତୃତୀୟଟି ହେଲା ଆନନ୍ଦ। ଆନନ୍ଦ କ'ଣ ନା ସାଧାରଣ ଭାବରେ ସୁଖ ସ୍ୱରୂପ ଆନନ୍ଦ। ତେଣୁ ଆନନ୍ଦ ହେଉଛନ୍ତି ସୁଖର ସ୍ୱରୂପ। ଆମେ ଯେଉଁ ବିଷୟ ସୁଖକୁ ଇଚ୍ଛା କରୁଛୁ, ତାହା ଯେତେବେଳେ ପୂର୍ଣ୍ଣ ହୋଇଯାଏ, ସେଇ ସମୟରେ ଯେଉଁ ସୁଖ ବା ସେଇ ଯେଉଁ ସମୟର ସ୍ଥିତି ଅନୁଭବ ଆମକୁ ହୁଏ, ସେଇ ଅବସ୍ଥାକୁ ଆନନ୍ଦର ଅବସ୍ଥା ବୋଲି କୁହାଯାଏ। କିନ୍ତୁ ଆମେ ବିଷୟ ସୁଖରେ ପଡ଼ିଯାଇ, ଇନ୍ଦ୍ରିୟ ସୁଖରେ ପଡ଼ିଯାଇ ଯେଉଁ କ୍ଷଣିକ ଆନନ୍ଦ ପ୍ରାପ୍ତ କରୁ, ତାକୁ ସମ୍ପୂର୍ଣ୍ଣ ଆନନ୍ଦ ବୋଲି ଭାବି ନେଉ, ତାହା ଆମର ଭ୍ରମ ଧାରଣା। ତେଣୁ ଯେଉଁ ସୁଖ ବା ଯେଉଁ ଆନନ୍ଦ ସ୍ଥିରସ୍ଥାୟୀ ନୁହେଁ, ତାହା ଆମକୁ ସବୁବେଳ ପାଇଁ ଆନନ୍ଦ ଦିଏ ନାହିଁ। ସେ ବି ବେଳେବେଳେ ଦୁଃଖର କାରଣ ହୋଇଥାଏ, ପରିବର୍ତ୍ତିତ ମଧ୍ୟ ହୋଇଥାଏ। ତେଣୁ ଆମେ ହେଉଛେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଆନନ୍ଦର ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଯେହେତୁ ଈଶ୍ୱର ଆନନ୍ଦର ପରିପୂର୍ଣ୍ଣ ଉତ୍ସ, ଆମେ ଯେହେତୁ ତାଙ୍କର ଅଂଶ, ଆମେ ଅବିନାଶୀ, ଆମେ ମଧ୍ୟ ଆନନ୍ଦର ସ୍ୱରୂପ, ସୁଖର ସ୍ୱରୂପ। ତେଣୁ ଆନନ୍ଦ ପାଇବାର ଇଚ୍ଛା ହେଉଛି ଆମର ଜନ୍ମଜାତ ଗୁଣ। ଯେଉଁ ବିଷୟ ବା ଆନନ୍ଦ ଉଦ୍ଦୀପକ ବସ୍ତୁ ଆମକୁ ଆନନ୍ଦ ଦେଉଛି, ସେଇ ବିଷୟରେ ଆମର ଆନନ୍ଦ ନଥାଏ, କାରଣ ସେଇ ବସ୍ତୁ ସମସ୍ତଙ୍କୁ ସେଇ ପ୍ରକାର ଆନନ୍ଦ ଦେଇପାରେ ନାହିଁ। ସେଇ ବିଷୟ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଅନ୍ୟ ସମୟରେ ଦୁଃଖ ମଧ୍ୟ ଦେଇଥାଏ। ତେଣୁ ଆନନ୍ଦ ଗୋଟିଏ ହେଉଛି ମନର ଅବସ୍ଥା। ଯେପରି ଆକାଶରେ ସୂର୍ଯ୍ୟ ଥିବା ଅବସ୍ଥାରେ କଳା ମେଘ ଘୋଟି ଆସିଥାଏ, ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ।
କିନ୍ତୁ ପବନ ଯେତେବେଳେ ବହିବା ଫଳରେ ସେ ମେଘଟି ଦୂରୀଭୂତ ହୋଇଗଲା, ବାଦଲଟି ଦୂରୀଭୂତ ହୋଇଗଲା ପରେ ଆମେ କ'ଣ କରୁ ନା ସୂର୍ଯ୍ୟଙ୍କୁ ଦେଖିପାରୁ। ସେହିପରି ଏଇ ଯେଉଁ ଭୋଗ ବିଷୟବସ୍ତୁ କେବଳ ବାୟୁ ଭଳି କାର୍ଯ୍ୟ କରିଥାଏ, ଆମ ମନ ଉପରେ ପ୍ରଭାବ ପକାଇଥାଏ। କିଛି ସମୟ ପାଇଁ ଆମ ଭିତରେ ଗୋଟେ କ୍ଷଣସ୍ଥାୟୀ ସୁଖ ବା ପରିବର୍ତ୍ତନ ବା ଆନନ୍ଦ ଆଣିଥାଏ। ଆମେ ଯେତେବେଳେ ପ୍ରିୟ ବସ୍ତୁର ସଂଯୋଗରେ ଆସୁ, କିଛି ସମୟ ପାଇଁ ଯେଉଁ ସୁଖ ଅନୁଭବ କରୁ, ତାହା ଏକ ସାମୟିକ କ୍ଷଣସ୍ଥାୟୀ ଆନନ୍ଦ ଅବସ୍ଥା। ତେଣୁ ବାୟୁ ଦ୍ୱାରା ମେଘ ଦୂରୀଭୂତ ହେବା ପରି କିଛି ସମୟ ପାଇଁ ଆମ ମନର ନିରାନନ୍ଦ ଏବଂ ମଳିନ ଅବସ୍ଥାକୁ ସେଇ ବିଷୟ କ'ଣ କରେ ନା ଦୂର କରେ। ତେଣୁ ଆମେ ଗୋଟିଏ ସାମୟିକ ଆନନ୍ଦ ପ୍ରାପ୍ତ କରୁ। କିନ୍ତୁ ସୂର୍ଯ୍ୟ ଯେ ସର୍ବଦା ଆକାଶରେ ଥିବା ପରି ଆନନ୍ଦ ସର୍ବଦା ଆମ ଅଭ୍ୟନ୍ତରରେ ରହିଛି, ଆମେ ସର୍ବଦା ସେଇ ଆନନ୍ଦମୟ ଆତ୍ମା ଏବଂ ପୂର୍ଣ୍ଣ ଆନନ୍ଦର ଅଂଶ। ଆମର ଇନ୍ଦ୍ରିୟ ମନ ବୁଦ୍ଧିର ଏ ଯେଉଁ ମଳିନ ସତ୍ତ୍ୱ ଯୋଗୁଁ ଆମେ ସବୁବେଳେ ସେଇ ଆନନ୍ଦକୁ ଅନୁଭବ କରିପାରୁନାହୁଁ। ତେଣୁ ଆତ୍ମାର ସ୍ୱରୂପ ଆନନ୍ଦ, ଆମେ ହିଁ ସେଇ ଆନନ୍ଦ ସ୍ୱରୂପ ଆତ୍ମା। କେବଳ ଜ୍ଞାନ ଲାଭ ହେଲେ, ଆତ୍ମଜ୍ଞାନ ଲାଭ ହେଲେ ଆମେ ସେ ତାହାକୁ ବୋଧ କରିପାରିଥାଉ। ଆଗକୁ ଆଲୋଚନା ବଢ଼େଇବା। ହରି ଓମ୍ ତତ୍ସତ୍।